ଜୟ ଶ୍ରୀରାମ। ଆଜି ଆମେ ସମସ୍ତେ ଜାଣିଥିବା, ଆମର ନବରଙ୍ଗପୁର ନଗରରେ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହେଉଛି। ପାଞ୍ଚଟି ସ୍ଥାନରେ ଅନୁଷ୍ଠିତ ହେଉଛି। ତ ଏଇଠି ଗୋଟେ ଆମର ହାଇସ୍କୁଲ ପଡ଼ିଆରେ ବି ଅନୁଷ୍ଠିତ ହେଇଛି। ଏହି ହିନ୍ଦୁ ସମ୍ମିଳନୀ ଆମର ସମସ୍ତ ହିନ୍ଦୁ ସମାଜକୁ, ଯେଉଁ ଆଜିର ଦିନରେ ବିଭିନ୍ନ ଜାତିରେ ଭାଗ କରିକି ଯେଉଁ ବିଭେଦ ସୃଷ୍ଟି କରିବା ଚେଷ୍ଟା କରାଯାଉଛି ବିଧର୍ମୀମାନଙ୍କ ଦ୍ୱାରା, ବିଘଟନ ସୃଷ୍ଟିକାରୀମାନଙ୍କ ଦ୍ୱାରା, ସେମାନଙ୍କର ଏଇ ବିଘଟନକୁ ବନ୍ଦ କରିବା ପାଇଁ, ସମସ୍ତ ସନାତନ ହିନ୍ଦୁମାନଙ୍କୁ ଏକତ୍ରିତ କରିବା ପାଇଁ ଏହା ପ୍ରୟାସ ଅଟେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ଆମର ସାତ ଗୋଟି କାର୍ଯ୍ୟକ୍ରମ ବର୍ଷ ତମାମ ଚାଲିଛି। ତ ଏହା ଆମର ତୃତୀୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମ ସମାଜ ଭିତରେ ସମରସତା ଭାବ, ସମସ୍ତେ ଯେମିତି ଆମ ଭିତରେ କିଛି ବି ଭେଦଭାବ ନାହିଁ, ସମସ୍ତ ଜାତି ଏକ, ଆମେ ସମସ୍ତେ ହିନ୍ଦୁ ଏକ, ଏହି ଭାବନା ପୁରା ସମଗ୍ର ହିନ୍ଦୁ ସମାଜକୁ ଏକତ୍ରିତ କରିବା ପାଇଁ ଆମର ଏହି ପ୍ରଚେଷ୍ଟା ଅଛି। ଆଉ ଏହାଦ୍ୱାରା ଯେମିତିକି ଆଜି ଆମେ ଦେଖୁଥିବା, ଭାରତ ବିଶ୍ୱରେ ଅଗ୍ରଣୀ ସ୍ଥାନ ଗ୍ରହଣ କରିବାକୁ ଯାଉଛି ଓ ସେଇ ଅଗ୍ରଣୀ ସ୍ଥାନରେ ପହଞ୍ଚାଇବା ପାଇଁ ଆମ ହିନ୍ଦୁମାନଙ୍କର ପ୍ରଚେଷ୍ଟା ଦ୍ୱାରା ହିଁ ଏହା ହେଇପାରିବ। ଆଉ ହିନ୍ଦୁମାନେ ଏକତ୍ରିତ ହେଲେ ଆମେ ସବୁକିଛି ହାସଲ କରିପାରିବା। ନଚେତ୍ ଆମେ ଯଦି ବାଣ୍ଟିଯିବା ତ ବଟେଙ୍ଗେ ତ କଟେଙ୍ଗେ, ଏହା ହେଲା ଆମର ନାରା। ସେଥିପାଇଁ ହିନ୍ଦୁମାନଙ୍କୁ ଏକ ରହିବା, ସେଫ୍ ରହିବା, ଏହା ଆମର ନାରା।
ସାର୍, ଆଜି ହିନ୍ଦୁ ସମ୍ମିଳନୀ ବିଶ୍ୱ ଶାନ୍ତି ମହାଯଜ୍ଞ।
ଦେଖନ୍ତୁ, ବିଶ୍ୱର ଶାନ୍ତି ପାଇଁ ହିନ୍ଦୁମାନଙ୍କର ଏକାଠି ସଂସ୍କାର ଦରକାର। ଏକତ୍ରିତ ସଂସ୍କାର ଯଦି ହିନ୍ଦୁମାନଙ୍କର ନ ହେବ, ବିଶ୍ୱର ଶାନ୍ତି ହେଇପାରିବ। ଆଜି ଯେଉଁ ଯଜ୍ଞ କରାହେଉଥିଲା, ଘିଅରେ କରାହେଉଥିଲା। ସେ ଘିଅ ଶୁଦ୍ଧ ଦେଶୀ ଗାଈ ଘିଅ ନିଆଁରେ ପଡ଼ିଲେ ସେଥିରେ ଓଜନ ତିଆରି ହୁଏ। ଓଜନ ବିଶ୍ୱ ଆମ ପୃଥିବୀକି ଯେଉଁ ଘେରି ରହିଥିବା ବାୟୁମଣ୍ଡଳରେ ସେ ମା ଭଳି ଆମକୁ ସୁରକ୍ଷା ଦିଏ। ତେଣୁ ଆମେ ଯେଉଁ ପରମ୍ପରାରେ ଆଗରୁ ବଢ଼ି ଆସିଛେ, ଏ ବିଜ୍ଞାନ ସମ୍ମତ ଏବଂ ଏଥିରେ ଏଇ କାର୍ଯ୍ୟକ୍ରମ ଯଦି ଆଗାମୀ ଦିନରେ ଚାଲି ରହେ, ତାହେଲେ କେବଳ ଆମେ ଭଲରେ ରହିବୁ, ସାରା ପୃଥିବୀ ମଧ୍ୟ ଭଲରେ ରହିବ।
ଦେଖନ୍ତୁ, ଇଏ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟିଏ ଶତାବ୍ଦୀ କାର୍ଯ୍ୟକ୍ରମର ଗୋଟିଏ ରୂପ। ୟାତି ପୂର୍ବରୁ ଗୋଟେ କାର୍ଯ୍ୟକ୍ରମ ହେଇସାରିଲାଣି। ଏଇଟା ହେଉଛି ଦ୍ୱିତୀୟ ହେଉଛି ହିନ୍ଦୁ ସମ୍ମିଳନୀ। ସାରା ଭାରତ ବର୍ଷରେ ଏଇ ଯୋଉ ଭାରତ ବର୍ଷର ହିନ୍ଦୁ ସମାଜ ଏକତ୍ରିତ କରିବା ପାଇଁ ଗୋଟେ ଅଭିନବ ପ୍ରୟାସ। ଅତୀତରେ ଆମେ ଲକ୍ଷ୍ୟ କରୁଛେ, ସଂଘ ଲକ୍ଷ୍ୟ କରୁଛେ, ଅନ୍ୟମାନେ ୟାକୁ ଲକ୍ଷ୍ୟ କରିପାରିନାହାନ୍ତି। ଏ ଭାରତ ବର୍ଷର ହିନ୍ଦୁ ଏକତ୍ରିତ ନଥିବା କାରଣରୁ ବିଭିନ୍ନ ବିଦେଶୀମାନେ ଆସିକି ଆମ ଦେଶକୁ ଆକ୍ରାନ୍ତ କରିକି, ଆକ୍ରମଣ କରିକି ଆମକୁ ଶାସନ କରିଥିଲେ। ତେଣୁକରି ସଂଘ ଯୋଉ ପ୍ରୟାସ କରିଛି ହିନ୍ଦୁମାନଙ୍କୁ ଏକତ୍ରିତ କରିବା ପାଇଁ, ଏହାର ଗୋଟେ ଅଭିନବ ଉପାୟ। ଆମେ ଏଇ ଯୋଉ ବର୍ଷ ଶତାବ୍ଦୀର ପୂରଣ କାର୍ଯ୍ୟକ୍ରମରେ ହେଉଛି ଦ୍ୱିତୀୟ ଆମର କାର୍ଯ୍ୟକ୍ରମ। ଏମିତି ଆମର ଏଇ ଯୋଉ ଶତାବ୍ଦୀ ସଂଘର ସଂଘ ଶତାବ୍ଦୀର ବର୍ଷ ପୂରଣ ପାଇଁ ଆମେ ପାଞ୍ଚଟି କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏଇଟା ହଉଛି ଦ୍ୱିତୀୟ କାର୍ଯ୍ୟକ୍ରମ, ଏଇଟା ଚାଲିଛି। ଏଇ କାର୍ଯ୍ୟକ୍ରମ ଏଟା ସାରା ଭାରତ ବର୍ଷରେ ଚାଲିଛି। ଆମ ନବରଙ୍ଗପୁର ବସ୍ତି ନଗର ଏଠି ମଧ୍ୟ ପାଞ୍ଚଟି ଜାଗାରେ, ନଗରକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇକି ପାଞ୍ଚଟି ସ୍ଥାନରେ ଏକ ସାଥିରେ ଏ ନବରଙ୍ଗପୁର ସହରରେ ଥିବା ହିନ୍ଦୁମାନଙ୍କୁ ସଚେତନ କରିବା ପାଇଁ, ଏକତ୍ରିତ କରିବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଉ ଯେଉଁ କାର୍ଯ୍ୟକ୍ରମ ସଂଘ ହାତକୁ ନିଏ, ତାହା ନିଶ୍ଚିତ ଭାବେ ପୂରଣ ହେଇଥାଏ। ଏଇଭଳି ଆଶା ରଖିକିରି ଏଇ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି।
ନବରଙ୍ଗପୁର ଆଉଁଳି ପ୍ଲାଣ୍ଟର ଯେଉଁ ଗୋଶାଳା ତିଆରି ହେଇଛି, ତାର ଉତ୍ପାଦନ ହେଉଛି, ତିଆରି ହେଉଛି, ଫିନାଇଲ୍ ହେଉଛି, ମଶା ଧୂପ ହେଉଛି, ଆଉ ଅନ୍ୟ ରକମର ଗୋଟେ ଇଏ ସୁଗର କଣ୍ଟ୍ରୋଲ ମେଡ଼ିସିନ ତିଆରି ହେଉଛି। ତାପରେ ଖାସ କରିକି ମେସେଜ ତେଲ, ଗଣ୍ଠି ବଥା, ଆଣ୍ଠୁ ବଥା, ଏଗୁଡ଼ା ସବୁ ତିଆରି ହେଉଛି। ବହୁତ ଲୋକ ଆସିକି ନେଉଛନ୍ତି, ବହୁତ ଲୋକ କ୍ୟୁରେବଲ୍ ହେଲେନି ଆଉ ତା।
ବାଦେ ବାଦେ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ବି ତିଆରି ହେଉଛି, ରାମଦାନୀ ବଟିକା ତିଆରି ହେଉଛି, ଆଉ ବହୁତ ଅର୍କ ତିଆରି ହେଉଛି। ଏଗୁଡ଼ା ହେଉଛି, ଲୋକମାନେ ସମସ୍ତେ ନେଉଛନ୍ତି। ଏ ଜିନିଷ ଖାଇଲେ ବହୁତ ଫାଇଦା ଅଛି। ଲୋକମାନେ ଫାଇଦା ହେଇକିରି ଆସୁଛନ୍ତି, ଭଲ ହେଇକି ଆସୁଛନ୍ତି। ଏ ଭିତରେ ସେଥିପାଇଁ ଲୋକଙ୍କୁ ଜାଣିବା ପାଇଁ ଏ ଷ୍ଟଲ୍ ଗୋଟେ ଆଜି ଖୋଲା ହେଇଛି।
ମୁଁ ସ୍ୱ ଆଧାରିତ ଏବେ ସେଟା ଆରମ୍ଭ ହେଲା। ଆମ କୁନ୍ଦ୍ରର ଜଣେ ମା G20 ସମ୍ମିଳନୀରେ ମାଣ୍ଡିଆ ଦେଲା ଖାଇବା ପାଇଁ। ଏତେ ସୁନ୍ଦର ତାର ସ୍ୱାଦ ଥିଲା, ତାର ଖାଦ୍ୟ ଗୁଣ ଏତେ ଭଲ ଥିଲା ଯେ ତାକୁ ମାଣ୍ଡିଆ ରାଣୀ ଉପାଧି ଦିଆଗଲା। ସେ ଯୋଉ ଖାଦ୍ୟ ତିଆରି କରିଥିଲା, ସେ ଖାଦ୍ୟ ଦେଶ ବିଦେଶରେ ବିକ୍ରି ହେଲା ଏବଂ ସେ ଖାଦ୍ୟ ଅନ୍ୟ ଜାଗାରେ ପରୀକ୍ଷା କରି ବାହାର ଦେଶ ଲୋକ କହିଲେ, ଇଏ ଗୋଟେ ବଡ଼ ବୈଜ୍ଞାନିକ। ତେଣୁ ମାଣ୍ଡିଆ ରାଣୀକି ଆଜି ଡକ୍ଟରେଟ ଉପାଧି ମିଳିଲା। ସାଧାରଣ ମାଟି ସେ।